ରୁବେନ ବାନାର୍ଜୀଙ୍କ ରଚିତ ପୁସ୍ତକ ନବୀନ ପଟ୍ଟନାୟକ'ର ଓଡ଼ିଆ ସଂସ୍କରଣ ଭୁବନେଶ୍ୱର ସ୍ଥିତ ଲୋହିଆ ଏକାଡେମୀଠାରେ ଶୁକ୍ରବାର ସନ୍ଧ୍ୟାରେ ଲୋକାର୍ପିତ ହୋଇଛି। ଇଂରାଜୀରେ ଲିଖିତ ରୁବେନ ବାନାର୍ଜୀଙ୍କ ଏହି ପୁସ୍ତକରେ ଓଡ଼ିଆ ଅନୁବାଦ କରିଛନ୍ତି ଅଶୋକ ମିଶ୍ର। ଏହି କାର୍ଯ୍ୟକ୍ରମରେ ଅନୁବାଦକ ଅଶୋକ ମିଶ୍ର କହିଥିଲେ ଯେ ଅନୁବାଦ କରିବା ପାଇଁ ତାଙ୍କୁ 2 ମାସ ସମୟ ଲାଗିଥିଲା। ପୁସ୍ତକରେ ଓଡ଼ିଶାର ଇତିହାସ ସମ୍ପର୍କରେ ସୂଚନା ଦିଆଯାଇଛି। ଏଭଳି ରଚନା ଦ୍ୱାରା ବହୁ ରାଜନୈତିକ ନେତା ଅସନ୍ତୁଷ୍ଟ ଥିବା ସତ୍ତ୍ୱେ ସେ ବହିର ଅନୁବାଦ କରିବା ସହିତ ଏହାର ଆଗାମୀ ସଂସ୍କରଣକୁ ବି ସ୍ୱାଗତ କରିବେ ବୋଲି ଇଚ୍ଛା ପ୍ରକାଶ କରିଛନ୍ତି।
কোনো ପାଇଁ ନୁହଁ, it is purely coincidence. ମୁଁ ଚାହୁଁଥିଲି, ମୋର ଇଂରେଜୀ ବହିଟା ବାହାରିଥିଲା ବୋଧେ ଅଗଷ୍ଟରେ, ଆଣ୍ଡ ବହିଟା ବହୁତ ଭଲ ଆପ୍ରିସିଏସନ୍ ପାଇଥିଲା ଏବଂ ତାରପରେ ଲୋକମାନେ କହୁଥିଲେ, ଏଇଟା କାହିଁ ଓଡ଼ିଆରେ ଅନୁବାଦ ଆସୁନି, କାହିଁ ଓଡ଼ିଆ ଲୋକମାନେ ପଢ଼ିପାରିବେ, ଓଡ଼ିଶାବାସୀ ପଢ଼ିପାରିବେ। ମୁଁ ଚାହୁଁଥିଲି ଏ ବହିଟା ଓଡ଼ିଆରେ ବାହାରୁ, କିନ୍ତୁ କିଛି ପ୍ରୋବ୍ଲେମ୍ ହେଇଥିଲା, which I don't want to get into now. ତ ଆମର ଓଡ଼ିଆ ଟ୍ରାନ୍ସଲେସନଟା ଡିଲେଡ୍ ହେଇଯାଇଥିଲା। ତ ଯାହା ହଉ କି ଇଲେକ୍ସନ୍ ପୂର୍ବରୁ ବହିଟା ବାହାରୁଛି ଏବଂ it's a perfect timing for me, କାହିଁ ଏବେ ଇଣ୍ଟରେଷ୍ଟ ଅଧିକା ଥିବ ରାଜନୀତି ଉପରେ, and now that the book is coming out, I am glad. ଏବେ ଇଣ୍ଟରେଷ୍ଟ, ମୁଁ ଭାବୁଛି ଲୋକର ପଲିଟିକ୍ସ, ରାଜନୀତି ଉପରେ ଇଣ୍ଟରେଷ୍ଟ ପିକ୍ରେ ଥିବ ଏବଂ ସେଇ ଟାଇମ୍ରେ ବହିଟା ବାହାରୁଛି, ତ ମୁଁ ଭାବୁଛି ବହିଟା ଅଧିକା ଲୋକମାନେ ପଢ଼ିବେ, ତ ମୋର ପାଇଁ ଭଲ। ହିନ୍ଦୀ ତ ଅଲରେଡ଼ି ଟ୍ରାନ୍ସଲେସନ୍ ହେଇଯାଇଛି ମୁଁ ଜାଣିଛି, ଏବଂ ସେଇ ହିନ୍ଦୀଟା ବି ବାହାରିବ। ଆଣ୍ଡ ଏଇ ବହିଟା ଫିଲ୍ମ କରିବା ପାଇଁ ଜଣେ ଦୁଇ ଜଣ ଆଗ୍ରହୀ, ମୁଭି ତ ଓଡ଼ିଆରେ ହେଇପାରେ, ହିନ୍ଦୀରେ ହେଇପାରେ, ହେବ ତ ହେଲେ ଭଲ।
ଖୁସି ଲାଗୁଛି, କାରଣ ରୁବେନ ଦାଦା ଯେଉଁ ବହି ଲେଖିଥିଲେ ଇଂଲିଶରେ, ସେଇ ଇଂଲିଶ ଦେଖିକି ମୋତେ ସେଇଟା ଆଟ୍ରାକ୍ଟ କରିଥିଲା। ଦୁଇଟା ଜିନିଷ ମୋତେ ଆଟ୍ରାକ୍ଟ କଲା। ଗୋଟେ ହେଲା ରୁବେନ ବାନାର୍ଜୀଙ୍କର ଏଇ ଯେଉଁ ବହିର ଇଂଲିଶ, ଦ୍ୱିତୀୟ ହେଲା ନବୀନ ବାବୁଙ୍କ ଭଳିଆ ଗୋଟେ ରାଜନୈତିକ ବ୍ୟକ୍ତି, ଯିଏକି ପ୍ରାୟ ଛାଇ ଆଲୁଅରେ ରୁହନ୍ତି, ବିଶେଷ କଥା କୁହନ୍ତିନି କିନ୍ତୁ ରୁହନ୍ତି, ଆଉ 52 ବର୍ଷ ପର୍ଯ୍ୟନ୍ତ ରାଜନୀତିର ଧାର ଧରିନଥିବା ଲୋକ ହଠାତ୍ ବିଜୁବାବୁଙ୍କ ମୃତ୍ୟୁ ପରେ ଆସି ପହଞ୍ଚନ୍ତି, ଆଉ ସତେ ଯେମିତି ଓଡ଼ିଶାର ରାଜନୀତିର ଏକ ଭୂକମ୍ପ ସୃଷ୍ଟି ହୁଏ, ସେ ସେଇଭଳି ଏକ ବ୍ୟକ୍ତି। ତେଣୁ ତାଙ୍କ ବିଷୟରେ କିଛି ଅକୁହା କଥା, ନ ଜାଣିପାରୁଥିବା କଥା, ସାଧାରଣ ଲୋକ ନ ଜାଣିଥିବା କଥା ରୁବେନ ବାନାର୍ଜୀ ଲେଖିଛନ୍ତି। ଆଉ ଏଇ ଦୁଇଟା ଜିନିଷ ପାଇଁ ମୋତେ ବହିଟାକୁ ଓଡ଼ିଆରେ ଅନୁବାଦ କରିବାକୁ ମୋର ଇଚ୍ଛା ପ୍ରକାଶ ମୁଁ କଲି ଆଉ ମୁଁ କଲି। ଦେଖନ୍ତୁ, ବିବାଦୀୟ କଥା ବିଶେଷ କିଛି ବିବାଦୀୟ କଥା ତ ଲୋକ ବିବାଦ କରନ୍ତି। ବିବାଦ ଦେଖନ୍ତୁ, ବିବାଦ କେଉଁ ପ୍ରକାର ଯେଉଁ ହେଉଛି, ଯେମିତି ବହିର ଗୋଟେ ଲାଇନ୍କୁ ନେଇ, ଗୋଟେ ଷ୍ଟେଟମେଣ୍ଟକୁ ନେଇ ଆପଣ ଯଦି କହିବେ, ତାହେଲେ ସେଇଟା ବିବାଦ ସୃଷ୍ଟି କରିପାରେ। କିନ୍ତୁ ତାର ଯଦି ପୁରା ଭାବରେ ଆପଣ ଦେଖିବେ, ତାହେଲେ ତାର ବିବାଦର କିଛି କଥା ନାହିଁ। ତ ଗୋଟେ ସେଇଭଳିଆ ଆପ୍ରିସିଏସନ୍ ଆଗରୁ ହେଇଛି ଯିଏ ନବୀନ ବାବୁଙ୍କ ବ୍ୟକ୍ତିଗତ ସ୍ତରରେ, କିନ୍ତୁ ସେ ଲୋକର ଯାହା ବ୍ୟାକଗ୍ରାଉଣ୍ଡ, ସେ ଯେଉଁଠୁ ଆସିଛନ୍ତି, ସେଇଟା ରୁବେନ ବାବୁ ଭଲ ଭାବରେ ଲେଖିଛନ୍ତି। ସେ କେଉଁଠୁ ଆସିଛନ୍ତି, କେଉଁ ପ୍ରକାର ଜୀବନଶୈଳୀ ତାଙ୍କର ଥିଲା, ଆଉ ଏଠି ଆସିଲା ପରେ ସେ କେମିତି ହେଇଛନ୍ତି। ତେଣୁ ବିବାଦର କିଛି ଅବକାଶ ନାହିଁ। ଆଉ ବିବାଦ ଯଦି ହବ ହବ, ସେଥିରେ କିଛି କହିବାର ନାହିଁ।
ମୂଳ ଲେଖକ ରୁବେନ ବାନାର୍ଜୀ ଏହି ଅନୁବାଦ ଦ୍ୱାରା ସନ୍ତୁଷ୍ଟ ଓ ସମୟ ହେଲେ ନିଶ୍ଚୟ ଏହାର ଆଗାମୀ କାହାଣୀକୁ ମଧ୍ୟ ବହିର ରୂପ ଦେବେ ବୋଲି ଆଶା ବ୍ୟକ୍ତ କରିଛନ୍ତି। ବହିଟି ତାଙ୍କୁ ବହୁ ଖ୍ୟାତି ଆଣିଦେଇଛି ଓ ସେ ବ୍ୟକ୍ତିଗତ ଜୀବନରେ ନବୀନଙ୍କ ଭଳି ଚରିତ୍ରକୁ ନିଜ ଲେଖନୀ ଚାଳନାରେ ରୂପରେଖ ଦେବେ ବୋଲି କହିଛନ୍ତି। ଏହି ଲୋକାର୍ପଣ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଲେଖକ ବିଭୂତି ପଟ୍ଟନାୟକ ଓ ବରିଷ୍ଠ ସାମ୍ବାଦିକ ରବି ଦାସ ପ୍ରମୁଖ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ଆଲଫା ରାୟଙ୍କ ରିପୋର୍ଟ, ମେଟ୍ରୋ ଟିଭି।